ବାହା ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ତେବେ କ'ଣ ହୋଇଛି ତାଙ୍କ ସହିତ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ଅନୁଭବ ଏବଂ ଜାଗୃତିଙ୍କ ବିବାହ ସରିସାରିଛି ଏବଂ ଅନୁଭବ ମହାନ୍ତି ଏଥିରେ ଖୁସି ଥିବାର ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଅନୁଭବ ମହାନ୍ତି ଦୁଃଖରେ ଅଛନ୍ତି ଏବଂ କାନ୍ଦୁଛନ୍ତି। ଏହା ଆମେ କହୁନାହୁଁ, ସେ ନିଜେ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତେବେ ସେଥିରେ ଲେଖିଛନ୍ତି କି, ଅଧିକାଂଶ ପୁରୁଷ ସାହାଯ୍ୟ ମାଗନ୍ତି ନାହିଁ। ଯଦି ସେ ତୁମର ସାହାଯ୍ୟ ମାଗେ, ତେବେ ସେମାନେ ନୀରବରେ କଷ୍ଟ ପାଆନ୍ତି। ଏହାର ଅର୍ଥ ହେଉଛି ତୁମେ ତାଙ୍କର ଶେଷ ଆଶା। ତେବେ ଏହା ମଧ୍ୟ ଲେଖିଛନ୍ତି କି, କାହା ପାଇଁ ମରନ୍ତୁ ନାହିଁ, ବରଂ ସେଥିରୁ ନିଜେ ହିଁ ବାହାରିବା ଶିଖନ୍ତୁ ବୋଲି କହିଛନ୍ତି। ତେବେ ହଠାତ୍ ଏଭଳି କାହିଁକି ଲେଖିଲେ, ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସତରେ କ'ଣ ଅନୁଭବ ଜାଗୃତିଙ୍କୁ ବିବାହ କରି ଖୁସିରେ ନାହାନ୍ତି? ବର୍ତ୍ତମାନ ବର୍ଷା ଅନୁଭବ ଭଳି ଅନୁଭବ ଏବଂ ଜାଗୃତିଙ୍କ କିଛି ସମସ୍ୟା ହୋଇନି ତ? ତେବେ କ'ଣ ହୋଇଛି, ଆଗକୁ ଆମେ ଜାଣିବା। ଏହା ସହିତ ଜଡ଼ିତ ପୁରା ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ।